ଏନକାଉଣ୍ଟରରେ ଦୁଇ ମାଓବାଦୀ ନିହତ ହୋଇଥିବା ସୂଚନା ରହିଛି। ଏନକାଉଣ୍ଟରରେ ଟଳିଲେ ଦୁଇ ମାଓବାଦୀ। ସ୍ୱାଭିମାନ ଅଞ୍ଚଳର ଗଚଲ ମାମୁଡ଼ି ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ତେବେ ଏନକାଉଣ୍ଟରରେ ଦୁଇ ମାଓବାଦୀ ନିହତ ହୋଇଛନ୍ତି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଏହି ଘଟଣା ଘଟିଛି। ଏନକାଉଣ୍ଟର ବିଏସ୍ଏଫ୍ ଯବାନ ମାଓବାଦୀଙ୍କୁ ଏନକାଉଣ୍ଟର କରିଥିବା ବେଳେ ଦୁଇ ଜଣ ମାଓବାଦୀ ନିହତ ହୋଇଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗତ କିଛି ଦିନ ହେବ ସ୍ୱାଭିମାନ ଅଞ୍ଚଳରେ ମାଓବାଦୀମାନେ ନିଜର ଦବଦବା ଜାହିର କରି ଆସୁଛନ୍ତି ଏବଂ କୌଣସି ସୂତ୍ରରୁ ଖବର ପାଇ ପୁଲିସ ସର୍ଚ୍ଚ ଅପରେସନ ଆରମ୍ଭ କରିଥିବା ବେଳେ ଏନକାଉଣ୍ଟର କରିଛି ଏବଂ ଦୁଇ ମାଓବାଦୀ ନିହତ ହୋଇଛନ୍ତି।